ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ମୁଁ ଆଜି ପାଣି କଖାରୁ ଡାଲମା ବନେଇବି। ଏଇଟା ବହୁତ ଲୋକ ପାଣି କଖାରୁ ଖାଇବାକୁ ପସନ୍ଦ କରନ୍ତିନି, କାହିଁକିନା ପାଣି କଖାରୁଟା ଟିକେ ପାଣିଚିଆ ପରିବା। ସମସ୍ତେ ଭାବନ୍ତି ଏଇଟା ପାଣିଚିଆ ଲାଗିବ, କିନ୍ତୁ ଆପଣମାନେ ଯଦି ଏହିପରି ଭାବରେ ଡାଲମା ବନେଇବେ, ସମସ୍ତଙ୍କୁ ପସନ୍ଦ ଆସିବ। ଏଇଟା ବହୁତ କମ୍ ସମୟ ଭିତରେ ଆଉ ଅଳ୍ପ ଜିନିଷରେ ବନିଯିବ। ଚାଲନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛି। ଦେଖନ୍ତୁ, ଗୋଟେ ପାଣି କଖାରୁ ରଖିଛି, ତାକୁ ଭଲ ଭାବରେ କାଟିକି ଛୋଟ ଛୋଟ ପିସ୍ କରି ଧୋଇ ନେଇଛି। ଆଳୁ ଆଉ ସାରୁକୁ କାଟିକି ଧୋଇ ନେଇଛି। ଆପଣମାନେ ଚାହିଁଲେ ଆଉ କିଛି ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ମୁଗ ଡାଲି, ମୁଗ ଡାଲିଟାକୁ ଦେଖନ୍ତୁ, 150 ଗ୍ରାମ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଇଟା ମୁଁ ଦେଶୀ ମୁଗ ଡାଲି ନେଇଛି। ଆପଣମାନେ ଯଦି ବଜାରରୁ ମୁଗ ଡାଲି କିଣିକି ନେଉଥିବେ, ତାହେଲେ ଅଳ୍ପ ଟିକେ ହାଲକା ଭାଜି ନେବେ। ଭାଜି ନେଇ ଧୋଇ ତାକୁ ବନେଇ ପାରିବେ। ତାପରେ ମୁଁ ପ୍ରେସର୍ କୁକର୍ରେ ଟିକେ ରିଫାଇନ୍ ତେଲ ଦେଇଦେଲି। ଏଇଟା ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ରିଫାଇନ୍ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ତିନି ଚାରିଟା, ଗୋଟେ ଜିରା ଗୋଟେ ଚାମଚ ଦେଇଦେଲି, ତିନି ଚାରିଟା ଶୁଖିଲା ଲଙ୍କା, ତେଜପତ୍ର 2ଟା। ଆଉ କିଛି ଦେଉନି, ବହୁତ କମ୍ ଜିନିଷରେ ଏଇଟା ବନିଯିବ। ଦେଖନ୍ତୁ, ଯେତେବେଳେ ଜିରା ଫୁଟି ଆସିଲା, ସେଥିରେ ମୁଁ ପାଣି କଖାରୁ ଦେଇଦେଲି। ପାଣି କଖାରୁଟାକୁ ଯଦି ମଞ୍ଜି ଥିବ, ତାହେଲେ ଟିକେ ବୁଢ଼ା ଥିବ, ତାହେଲେ ତାକୁ ମଞ୍ଜିଟାକୁ କାଢ଼ି ନେବେ। ଆଉ ଯଦି କଷି ହେଇଥିବ, ତାହେଲେ ମଞ୍ଜି କାଢ଼ିବା ଦରକାର ନାହିଁ। ଏଇଟା କଷି ପାଣି କଖାରୁଟା। ସେଥିରେ ଆଳୁ ଆଉ ସାରୁ ଦେଇଦେଲି, ଆଉ ତା ଦେହରେ ମୁଗ ଡାଲିକୁ ଦେଇଦେଲି। ମୁଁ ତାପରେ ଗୋଟେ କପ୍ ପାଣି ଦେଉଛି, ବେଶୀ ପାଣି ଦେଉନି, କାହିଁକିନା ଏଇଟା ଟିକେ ବହଳିଆ ବହଳିଆ ହେଲେ ଖାଇବାକୁ ବହୁତ ହି ଭଲ ଲାଗେ। ତାପରେ ଗୋଟେ ଟମାଟୋ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଲୁଣ ଆଉ ହଳଦୀ ଟେଷ୍ଟ ମୁତାବକ ଦେଇଦେବା। ହଳଦୀ ଗୋଟେ ଚାମଚ ଦେଇଦେଲି। ଲୁଣ ଯେତିକି ପରିବା ଆଉ ଡାଲି ଦେଖିକି ଲୁଣ ଦେଇଦେବେ। ଲୁଣ ଦେଇ ତାକୁ ବନ୍ଦ କରିଦେବି। ଭଲ ଭାବରେ ଗୋଳେଇ ତାକୁ ବନ୍ଦ କରିଦେବି। ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଗୋଟିଏ ଗୋଟିଏ ହୁଇସିଲ୍ ଆସିବ। ଗୋଟିଏ ହୁଇସିଲ୍ ଆସିଲା ଯେତେବେଳେ ଏୟାର ରିଲିଜ୍ ହେଇଯିବ, ଆମର ଦେଖିବା ଆମର ପାଣି କଖାରୁ ଡାଲମାଟା କିପରି ହେଇଛି। ଏଇ ରୋଷେଇଟା ଆପଣମାନେ ଅରୁଆ ହାତରେ ଖାଆନ୍ତୁ କିମ୍ବା ରୁଟି, ପରଟା, ଯେଉଁଥିରେ ବି ଏଇ ଡାଲମା, ପାଣି କଖାରୁ ଡାଲମା ଲଗେଇ ଖାଇବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଗୋଟିଏ ହୁଇସିଲ୍ ମାରିଲା। ଗୋଟିଏ ହୁଇସିଲ୍ ମାରିଲା ଯେତେବେଳେ ଏୟାର ରିଲିଜ୍ ହେଇଗଲା, ତାପରେ ଦେଖନ୍ତୁ, ଦେଖାଇ ଦେଉଛି, ଆମର ଆଳୁ ଆଉ ପରିବା, ଡାଲି ସବୁ ସିଝିଗଲାଣି। ଏଇଟା ଗରମ ଅଛି, ହାତ ମାରି ହେଉନି, ସେଥିପାଇଁ ମୁଁ ଦେଖାଇ ପାରୁନି। ମୁଁ ଦେଖ, ଡଙ୍କିରେ ମୁଁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ, ଆଳୁ ଆମର ପୁରାପୁରି ଭାବରେ ସିଝି ଯାଇଛି। ଆଉ ଡାଲି ତ, ମୁଗ ଡାଲି ତ ସାଙ୍ଗେ ଅଳ୍ପ ସମୟରେ ସିଝିଯାଏ। ଦେଖନ୍ତୁ, ଆଳୁଟା କେମିତି ଭାଙ୍ଗି ଯାଉଛି, ମାନେ ଆଳୁ ମୁଗ ଡାଲି ସବୁ ସିଝି ଯାଇଛି। ତାପରେ ସେଥିରେ ମୁଁ ଗୋଟେ ନଡ଼ିଆ ଅଧେ କୋରିକି ରଖିଥିଲି, ନଡ଼ିଆ କୋରା ଦେଇଦେଲି ଆଉ ଜିରା ଲଙ୍କା ଗୁଣ୍ଡକୁ ଦେଇଦେଲି। ଦେଖନ୍ତୁ, ଆମ ଡାଲମାଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଇଟା ମାତ୍ର 5 ମିନିଟ୍ ଭିତରେ।